ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତଥାପି ଦେଖି ଆଜି ଦାଣ୍ଡମକୁନ୍ଦପୁରରେ ପ୍ରସିଦ୍ଧ ବିଶ୍ୱଶାନ୍ତି ମହାଯଜ୍ଞ, ଯାହାକି ଗୋମାତାଙ୍କର ବିଶ୍ୱଶାନ୍ତି ମହାଯଜ୍ଞରେ ବର୍ତ୍ତମାନ ମ୍ୟାକ୍ସିମମ୍ ଆମର ଓଡ଼ିଶା ଭିତରୁ 500 ଖଣ୍ଡେ ପୂଜା ପାଠ ପାଇଁ ଆସନ୍ତି, ମାନେ ଆମର ପୁରୋହିତମାନେ ଆସନ୍ତି ଅଲରେଡ଼ି, ମାନେ ବ୍ରାହ୍ମଣମାନେ, ଯାହାକି ପୂଜା ପାଠ ପାଇଁ ସମସ୍ତେ ବ୍ୟସ୍ତ। ତାପରେ 141ଟା କୁଣ୍ଡ ବର୍ତ୍ତମାନ ଯଜ୍ଞରେ ବର୍ତ୍ତମାନ ଏଠି ବ୍ୟବସ୍ଥା କରାଯାଇଛି। ଲକ୍ଷ ଲକ୍ଷ ଭକ୍ତ, ମ୍ୟାକ୍ସିମମ୍ 3000 ଲୋକ କଳସ ବୁଡ଼ିଆରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଭାଗ ନେଇଥିଲେ। ଦେଖ କି ସୁନ୍ଦର ଭାବରେ ଚାଲିଛି, ମାନେ ବିଶ୍ୱବିଖ୍ୟାତ, ଯାହାକି ଏଠି ବର୍ତ୍ତମାନ ମୁଁ ଦେଖିବାକୁ ବୋଧେ ପାଇଲି ମୋତେ ପ୍ରଥମ ଥର ବିଶ୍ୱଶାନ୍ତି ମହାଯଜ୍ଞ, ଯାହାକି ଦାଣ୍ଡମକୁନ୍ଦପୁର ପିପିଲି ପୁରୀ। ଯଜ୍ଞରେ ଆପଣ ଦର୍ଶନ କରିସାରିଲା ପରେ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରସାଦର ସେବନ ବର୍ତ୍ତମାନ ବ୍ୟବସ୍ଥା କରାହେଇଛି। ତଥାପି ଆପଣ ପ୍ରସାଦ ସେବନ କରି ହିଁ ବର୍ତ୍ତମାନ ଯିବେ। ଆସନ୍ତୁ ଦେଖିବା, ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଆସନ୍ତୁ, କି ସୁନ୍ଦର ବାବା, କି ସୁନ୍ଦର, ମାନେ ତା ଭିତରେ ମାନେ ହଜିଗଲେ, ମାନେ ଯାହାକି ୱାନ୍ସ ଥର ଗଲେ ସେକେଣ୍ଡ ଟାଇମ୍ ଫେରିବାକୁ ଇଚ୍ଛା କରିବେନି ଆପଣ। ଏ ସୁନ୍ଦର ଲାଗୁଛି। ଆପଣ ଆସିକି ୱାନ୍ସ ଥର ଆସିକି ଯଜ୍ଞରେ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ, 33 କୋଟି ଦେବତାଙ୍କୁ ପ୍ରଣାମ କରି ଯାଆନ୍ତୁ। ଜୟ ଜଗନ୍ନାଥ।
Side.
वहाँ से वो संतान गोपाल जी का गुरु जी वहाँ से चल रहा है संतान गोपाल जी का।
महापुरुष
हमारा उड़ीसा में जो पंच महापुरुष को भागवत संस्कृत भागवत को उड़िया में, इसलिए उसको हम
महापुरुष निगाह तो मालिका लिखा है।
भविष्य।
ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି ତ।
ବାପା, ଆଉ ଆସିବ, ଆମେ ଜଗନ୍ନାଥ ପତାକା।
ରାତ୍ରି ହରି
ଗଣେଶ ବାପା, ଗଣେଶ।
ଡାଲମା ସିଆଡ଼େ ଥଣ୍ଡା ହେଇଗଲା। ଏ ଭାଇ, ଠିକ ଅଛି, ଆସ। ଯାଇନାହାନ୍ତି। ଆରେ ଗୁରୁ। ଚାଲୁ।
କୋଉଠି ଗାଈ ବନ୍ଧା ହେଇଛନ୍ତି? ଏଇ ଭିତରେ। ବାପା, ମତେ ନା।
ଏଇ ସିରିଏଲ ଆମ ପଟେ କେହି ହୁଏ ତାହେଲେ ନାନା ଆସିବେ ବୁଲିବାକୁ। ସେପଟେ କିଛି ଯଜ୍ଞ ଛତା ଧରିକି ଚାଲି ଚାଲି ଯାଉଛନ୍ତି। କୋଉ ବାବା ପୁଅ ସେ।
ମାଲୋ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ଆସ୍ତେ ଆସ୍ତେ ପଛକୁ ଚାଲି ଚାଲ, କିଛି ବ୍ୟସ୍ତ ନାହିଁ, ଆରାମସେ ଟିକେ ସାଇଡ୍ ହେଇଯାଆନ୍ତୁ।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ଟିକେ ପିଲା ସାଇଡ୍ ହେଇଯିବ ପିଲା।
ବୋଉ କହିଲା, ବୋଉ ବୋଉ।
ସାମ୍ନାରେ ମୁଁ ଇଆଡ଼େ ଇଏ କରୁଛି, ବାପା ଇଆଡ଼େ ଭିଡ଼ିଓ କରୁଛନ୍ତି। ଆମେ ସବୁଆଡ଼େ ବୁଲିବା ଗଳିଆ ଲାଗୁଛୁ। ଚାଲ ବାପା, ଜଗନ୍ନାଥ ମନ୍ଦିରକୁ ଯା। ହଉ ଯା ବାପା। ପାଖକୁ ଚାଲ ଚାଲ।
ଆପଣ କେମିତି ଆସିଲେ? କାରରେ। ଠିକ୍ ଅଛି, ଠିକ୍ ଅଛି। ହଉ, ମୁଁ ଆପଣଙ୍କୁ ଦଉଛି ପ୍ରସାଦ ଦେଇପାରିବି।
ନାଇଁ, ମୁଁ ପଳେଇବି, ମୋର ଟାଇମ୍ ହେଲାଣି, ହସ୍ପିଟାଲ।
ନାଇଁ, ସାଙ୍ଗେ ଦଉଛି।
ହଁ।
ହଉ, ପ୍ରସାଦ ଆଣିବି।
ସେଇଥିପାଇଁ କହନ୍ତି ଆଜ୍ଞା, ଆଧାର ଏଇଠି, ମୁଖ୍ୟ ଆଧାରଟା କୋଉଠି?
ଟିକେଟ୍ ହେଇଯିବ ପୁରା ଅଛି ଶାଳ କାଠ।
ବାପା, ଏଠି କୋଉ ଗାଈ ବି ବନ୍ଧା ହୁଏ? ମାରିବେ ଗାଈ।
ଆସ ଆସ ଆସ।
ଏଇଠି ଏର ଖର୍ଚ୍ଚ କଣ ତମେ? ହଁ। ଉଠେଇଛ ତମେ ଆଉ ଏପଟକୁ ଉଠେଇଛ, ଏପଟେ
ମାନେ ଆପଣ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଏଠି ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ ଅଛି। ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ଅନ୍ନ ପ୍ରସାଦ ସମସ୍ତେ ବର୍ତ୍ତମାନ ଗ୍ରହଣ କରି ପୁଣି ନିଜ ନିଜ ଘରକୁ ପୁଣି ଫେରିବେ। ପୁଣି କେତେ ଲୋକ ଦେଖିବା ବାହିର ଦେଖୁଛି। ଗୋଟେ ହାତ ହେଲେ ଦୌଡ଼ିବ।
ହାତ ହଲେଇ, ହଁ, ହଲଉନୁ।
ସେ ନ ହलो। ଆମର ବର୍ତ୍ତମାନ ପ୍ରସାଦ ମିଳିଯାଇଛି। ଆମେ ବର୍ତ୍ତମାନ ପ୍ରସାଦ ଗ୍ରହଣ କରିକି ପୁଣି ଠାକୁର ଦର୍ଶନ ସରିଲେ ଆମେ ଘରକୁ ବର୍ତ୍ତମାନ ପଳେଇବୁ।